ଓଡିଶାର କେଉଁ ମନ୍ଦିର କାହା ଦ୍ୱାରା ନିର୍ମିତ ସେ ସମ୍ପର୍କରେ ଜାଣିବା। ବାମ ପଟେ ମନ୍ଦିରର ନାମ ଦିଆଯାଇଛି, ଡାହାଣ ପଟେ ନିର୍ମାତାଙ୍କ ନାମ ଲେଖାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିର, ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି ଚୋଡ଼ଗଙ୍ଗ ଦେବ ଏବଂ ତୃତୀୟ ଅନଙ୍ଗ ଭୀମ ଦେବ। କୋଣାର୍କର ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ଏବଂ ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ନିର୍ମିତ। ଗଙ୍ଗେଶ୍ୱର ମନ୍ଦିର ଯାଜପୁରର ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ। ଚାଟେଶ୍ୱର ମନ୍ଦିର ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ନିର୍ମିତ। କଟକର ବାରବାଟୀ ଦୁର୍ଗ ମୁକୁନ୍ଦ ଦେବଙ୍କ ଦ୍ୱାରା ନିର୍ମିତ। କପିଳେଶ୍ୱର ମନ୍ଦିର କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ। ଭୁବନେଶ୍ୱରର ରାଜାରାଣୀ ମନ୍ଦିର ସ୍ୱପ୍ନେଶ୍ୱର ଦେବଙ୍କ ଦ୍ୱାରା ନିର୍ମିତ। ଅନନ୍ତ ବାସୁଦେବ ମନ୍ଦିର, ଯାହା ଭୁବନେଶ୍ୱରରେ ଅବସ୍ଥିତ, ଅନନ୍ତ ବାସୁଦେବ ମନ୍ଦିରର ନିର୍ମାତା ହେଉଛନ୍ତି ରାଣୀ ଚନ୍ଦ୍ରିକା ଦେବୀ। ମୁକ୍ତେଶ୍ୱର ମନ୍ଦିର, ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର ସ୍ୱପ୍ନେଶ୍ୱର ଦେବଙ୍କ ଦ୍ୱାରା ନିର୍ମିତ। ବରଗଡ଼ର ନୃସିଂହନାଥ ମନ୍ଦିର ବୈକାଲ ଦେବଙ୍କ ଦ୍ୱାରା ନିର୍ମିତ। କପିଳାସରେ ଥିବା ଚନ୍ଦ୍ରଶେଖର ମନ୍ଦିର ତୃତୀୟ ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ। ଧବଳେଶ୍ୱର ମନ୍ଦିରର ନିର୍ମାତା ହେଉଛନ୍ତି ପ୍ରତାପରୁଦ୍ର ଦେବ। ବରାହନାଥ ମନ୍ଦିରର ନିର୍ମାତା ହେଉଛନ୍ତି ବରାହ କେଶରୀ। ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ, ଏହାର ନିର୍ମାତା ବରାହ କେଶରୀ। ଯାଜପୁରର ବିରଜା ମନ୍ଦିରର ନିର୍ମାତା ହେଉଛନ୍ତି ବରାହ କେଶରୀ। ବାଲେଶ୍ୱରରେ ଯେଉଁ ରହିଛି ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଏହାର ନିର୍ମାତା ହେଉଛନ୍ତି ବରାହ କେଶରୀ। କନକପୁରର ଶାରଳା ମନ୍ଦିରର ନିର୍ମାତା ହେଉଛନ୍ତି ବରାହ କେଶରୀ। ଭୁବନେଶ୍ୱରର ବିନ୍ଦୁ ସାଗର ପୁଷ୍କରିଣୀ, ଓଡ଼ିଶାର ଯେଉଁଟା ବଡ଼ ପୁଷ୍କରିଣୀ, ତାର ନିର୍ମାତା ହେଉଛନ୍ତି ବରାହ କେଶରୀ। କଟକ ସହରର ନିର୍ମାତା ହେଉଛନ୍ତି ନୃପକେଶରୀ। କାଠଯୋଡ଼ି ବନ୍ଧର ନିର୍ମାତା ହେଉଛନ୍ତି ମର୍କତ କେଶରୀ। ଉଦୟଗିରିରେ ଥିବା ରାଣୀ ଗୁମ୍ଫାର ନିର୍ମାତା ହେଉଛନ୍ତି ସମ୍ରାଟ ଖାରବେଳ।